ଦେଶରେ ପୁଣି କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। କୋଭିଡ ମୁକାବିଲା ପାଇଁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ 2 ଦିନ ଧରି ହେଉଛି ମକ୍ ଡ୍ରିଲ୍। ଦ୍ୱିତୀୟ ଦିନରେ କଟକ ବଡ଼ ଡାକ୍ତରଖାନାରେ ମକ୍ ଡ୍ରିଲ୍ କରାଯାଇଛି। ତେବେ କୋଭିଡ ମୁକାବିଲା ପାଇଁ ଏସ୍ସିବି ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି।
ଇଏ ହେଉଛି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର କୋଭିଡ ୱାର୍ଡର ଦୃଶ୍ୟ। ଗେଟ୍ ବାଟ ଦେଇ କୋଭିଡ ୱାର୍ଡ ଭିତରକୁ ପଶୁଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ପିପିଇ କିଟ୍ ପିନ୍ଧି ବସିଛନ୍ତି ଡ୍ରାଇଭର ଏବଂ ଫାର୍ମାସିଷ୍ଟ। ଗାଡ଼ି ରଖିବା କ୍ଷଣି ପିପିଇ କିଟ୍ ପିନ୍ଧି ଜଣେ କର୍ମଚାରୀ ରୋଗୀଙ୍କୁ ଷ୍ଟ୍ରେଚରରେ ଟେଷ୍ଟିଂ କାଉଣ୍ଟରକୁ ନେଇଥିଲେ। ଟେଷ୍ଟରୁ ସେ କରୋନା ସଂକ୍ରମଣ ଥିବା ଜଣାପଡ଼ିବା ପରେ ଆରମ୍ଭ ହୋଇଥିଲା ଚିକିତ୍ସା। ଏଭଳି ଭାବରେ ଏସ୍ସିବି ମେଡିକାଲ କଲେଜ ପରିସରରେ ହୋଇଥିଲା କୋଭିଡ ମକ୍ ଡ୍ରିଲ୍। ବର୍ତ୍ତମାନ ସମୟରେ ଏସ୍ସିବିରେ 20ଟି ଜେନେରାଲ ବେଡ୍, 5ଟି ଆଇସିୟୁ ବେଡ୍ କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରହିଛି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବା ସହିତ ଲୋକବଳ ବି ବଢ଼ାଯିବ ବୋଲି କହିଛନ୍ତି କୁଳ ସଚିବ ଡକ୍ଟର ଅବିନାଶ ରାଉତ।
ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଅନୁସାରେ 10 ତାରିଖ ଆଉ 11 ତାରିଖ ମକ୍ ଡ୍ରିଲ୍ କରିବା କଥା। ମକ୍ ଡ୍ରିଲ୍ରେ ଆମେ ଆପଣମାନଙ୍କୁ ଦେଖେଇଲୁ ଆମର ଫିଭର କ୍ଲିନିକ୍ ପୁରା ଫଙ୍କସନାଲ୍ ଅଛି, ରାଉଣ୍ଡ ଦ କ୍ଲକ୍। ସେଠି ଆମର ଏଲ୍ଟି ମାନଙ୍କୁ ଆମେ ଏନଗେଜ୍ କରେଇଛୁ। ତା ସହିତ ଫିଭର କ୍ଲିନିକ୍ରେ ଆମର ରାଉଣ୍ଡ ଦ କ୍ଲକ୍ ମଧ୍ୟ ସେଇଟା ଚାଲିବ। ସେଠି ପ୍ରତ୍ୟେକ ସିଫ୍ଟରେ adequate numbers of doctor, nursing officers, attendant, security ସେଟା ଆମେ ଆରେଞ୍ଜ କରେଇଛୁ। ତା ସହିତ ଆମେ ଯେଉଁ 20ଟା ବେଡ୍ କରେଇଛୁ, ତା ଦେହରେ ଆମର 2ଟା ଆଇସିୟୁ ବେଡ୍ ଅଛି। ଆଉ ସେ 20ଟା ବେଡ୍କୁ ତାର ସେଇ ରେସିଓରେ ଆମର number of doctors, number of nursing officers, attendant, security ମଧ୍ୟ ଅଛନ୍ତି।
ଗୋଟେ ପେସେଣ୍ଟ ଆସିଥିଲେ, ଆମେ ଟେଷ୍ଟ କଲୁ। ସେଇଭଳି ଆଗକୁ ଆମେ ଆଲର୍ଟ ଅଛୁ, ଆଉ ପେସେଣ୍ଟ ଆସିଲେ ବି କରିବୁ। ଯେଉଁ ପ୍ରୋସେସ୍ରେ ହେଇଥିଲା ସେଇ ପ୍ରୋସେସ୍ରେ ସେମିତି ଚାଲିବ। ଅଧିକା ନମ୍ବର ପରେ ଆମେ ସେଥିପାଇଁ ବହୁତ ଭଲ ଭାବେ ପ୍ରସ୍ତୁତ ଅଛୁ।
ଏହି ମକ୍ ଡ୍ରିଲ୍ ଆଗାମୀ ଦିନରେ କୋଭିଡ ରୋଗୀଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବାରେ ସହାୟକ ହେବ। ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ୱାର୍ଡକୁ କାର୍ଯ୍ୟକ୍ଷମ କରାଯାଇଛି। ଅଧିକ କେସ୍ ଆସିଲେ ବି ଟ୍ରିଟମେଣ୍ଟ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଦାୟିତ୍ୱରେ ଥିବା ଡାକ୍ତର।
ଏଇଟା ବହୁତ ଭଲ ଅଛି ଟ୍ରିଟମେଣ୍ଟ, ଆଉ ସବୁ ପ୍ରକାର ସୁବିଧା ଅଛି। ଏଠି ଆସିଲେ ନିଜକୁ ଏକୁଟିଆ କେବେ ଲାଗିବ ନାହିଁ, ବହୁତ ସୁବିଧା ଅଛି ଆଉ ଶୀଘ୍ର ରୋଗୀ ଭଲ ହେଇଯିବ ବୋଲି ଆଶା କରୁଛି। ଏଠି ମାନସିକ ସ୍ତରରେ ବହୁତ କିଛି ସୁବିଧା ଅଛି କି ସବୁ ବହୁତ ପ୍ରକାର ମାନେ ସବୁ ପ୍ରକାର ସୁବିଧା।
ଏବେ ଆମର fever clinic mock drill was good and we are also ଆମର preparation is up to mark ଅଛି and we are trying to improve that day by day. ଆମେ ତ we have started with 25 cases. ଯେବେ ଆମର ଷ୍ଟାର୍ଟ ହେଲା, କୋଭିଡ ରିଲେଟେଡ୍ ୱାର୍କ ଷ୍ଟାର୍ଟ ହେଲା, at that time Cuttack having 25 cases. Now also it was increasing in increasing trend, so ଆମେ ବି କେସ୍ ପାଉଛୁ ୱାର୍ଡରେ, so we are prepared to face that.
ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନେ ଟେଷ୍ଟ କରାଇବା ସହିତ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।